ପରବର୍ତ୍ତୀ ଖବରକୁ ଆସିବା। ଜୟପୁର ଚିନି କଳର ଜମି ସରକାରଙ୍କୁ ଫେରସ୍ତ କରିବା ଓ ଏହାକୁ ସଚଳ କରିବାକୁ ତେଜିଲା ଦାବି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବିଭିନ୍ନ ଆଳ ଦେଖାଇ କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କର 507 ଏକର ସିଲିଂ ଜମିକୁ ଫେରସ୍ତ ନ କରିବା ସହିତ ଲୁଚାଚୋରାରେ ଚିନି କଳ ଯନ୍ତ୍ରାଂଶ ବି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏପଟେ ପ୍ରଶାସନ ବି ଜିଲ୍ଲାର ସର୍ବପୁରାତନ କାରଖାନାକୁ ନିଜ ଅକ୍ତିଆରକୁ ନେବାକୁ ଆନ୍ତରିକତା ପ୍ରକାଶ କରୁନଥିବାରୁ ଜନ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ନାଗରିକ ମଞ୍ଚ।
ଚିନିକଳ ନାଁରେ ସରକାରୀ ଜମି ଚଞ୍ଚକତା ଅଭିଯୋଗରେ ଚାଲିଛି ଜନ ଆନ୍ଦୋଳନ ପାଇଁ ଯୋଜନା। 25 ବର୍ଷରୁ ଅଧିକ ସମୟ ଧରି ଚିନିକଳର ସିଲିଂ ଜମିକୁ ଜୟପୁର ସୁଗର କମ୍ପାନୀ ତଥା ଜେଏସ୍କୋ ଜବରଦଖଲରେ ରଖିଥିବାରୁ ବଢ଼ି ଚାଲିଛି ଜନସନ୍ତୋଷ। ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ କମ୍ପାନୀ କର୍ତ୍ତୃପକ୍ଷ 507 ଏକର ସିଲିଂ ଜମି ପ୍ରଶାସନକୁ ଫେରସ୍ତ କରୁନଥିବାରୁ ଆସନ୍ତା 7 ତାରିଖରେ ପ୍ରତୀକ ଧାରଣା ପାଇଁ ନିଷ୍ପତ୍ତି ନେଇଛି ନାଗରିକ ମଞ୍ଚ।
1976ରୁ ନ ଦେଇକି ଆଜି ପର୍ଯ୍ୟନ୍ତ ସେ ଲିଟିଗେସନ୍ କରିକି ଷ୍ଟେ ଷ୍ଟାଟସ୍ କୋ ଏମିତି ଲିଗାଲ ଷ୍ଟେପ୍ସ ନେଇକି ଇଲିଗାଲି ତାଙ୍କେ ଡିଟେନ୍ କରିକି ତାଙ୍କେ କବ୍ଜାରେ ରଖୁଛନ୍ତି।
787 ଏକର ଜମି ଯେଉଁ ମାଡ଼ି ବସିଛି, ସେଥିରୁ ସରକାର ତାଙ୍କୁ କହିଛନ୍ତି ଯେ 507 ଏକର ଫେରାଇ ଦେବାକୁ ସିଲିଂ ଆକ୍ଟରେ। କିନ୍ତୁ ସିଏ ବିଭିନ୍ନ ଆଳ ଦେଖାଇ ତାକୁ ମାଡ଼ି ବସିଛି, କହୁଛି କମ୍ପାନୀଟା ଚାଲିଛି। କିନ୍ତୁ ଆମେ ଯାହା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଯାହା ଆମେ ପାଇଲୁ, ସୂଚନା ପାଇଲୁ ଯେ ସବୁ ଡିପାର୍ଟମେଣ୍ଟ କହୁଛନ୍ତି ଚାଲୁନାହିଁ ବୋଲି।
1936ରେ ରାୟଗଡ଼ା ଆମ୍ବାଗୁଡ଼ା ନିକଟରେ ପ୍ରତିଷ୍ଠା ହୋଇଥିଲା ଜୟପୁର ଚିନିକଳ। 1993 ମସିହାରୁ ଏହି ଚିନିକଳ ବନ୍ଦ ହୋଇପଡ଼ିଛି। କିନ୍ତୁ ଏହି କମ୍ପାନୀ ପରିସରରେ 1958ରୁ ଏକ କ୍ଷୁଦ୍ର ଫେରୋକ୍ରମ ଶିଳ୍ପ ଚାଲୁ ରହିଛି। ବିଭିନ୍ନ ଆଳ ଦେଖାଇ କମ୍ପାନୀ ସିଲିଂ ଜମି ସରକାରଙ୍କୁ ଫେରସ୍ତ କରୁନଥିବାରୁ ରାୟଗଡ଼ାରେ ମେଡିକାଲ କଲେଜ, ଏୟାରଷ୍ଟ୍ରିପ୍ ଭଳି ବିକାଶମୂଳକ ପ୍ରକଳ୍ପ ନିର୍ମାଣ ହୋଇପାରନ୍ତା ବୋଲି ଦାବି କରିଛି ନାଗରିକ ମଞ୍ଚ। ନିର୍ବାଚନୀ କଟକଣା ହଟିବା ପରେ ମାମଲାର ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମଞ୍ଚ ଦାବି କରିଛି ଯେ ସରକାରୀ ଖାତାକୁ ଆସୁ, ସିଲିଂ କେସ୍ ଶୀଘ୍ର ଫଇସଲା ହଉ, ଦାବି କରିଛନ୍ତି ସେମାନେ। ଏବଂ ମୁଁ ମଧ୍ୟ ଏବେ ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି, ମୁଁ ସେ କେସ୍କୁ ଦେଖିନାହିଁ। କେସ୍କୁ ତର୍ଜମା କରିସାରିଲା ପରେ କ'ଣ ପଦକ୍ଷେପ ନିଆଯାଇପାରିବ, ମୁଁ ସେଇ ବିଷୟରେ ଆପଣଙ୍କୁ।
ପୂର୍ବରୁ ମଧ୍ୟ ରାୟଗଡ଼ା ନାଗରିକ ମଞ୍ଚ ପକ୍ଷରୁ ଜେଏସ୍କୋ ବିରୋଧରେ ଆନ୍ଦୋଳନ କରାଯାଇଥିଲା। ରାୟଗଡ଼ାର ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।